ନାହିଁ ବାପା, ମୋର ଦରକାର ସମ୍ପତ୍ତି। ହେଲେ ଏ ଯୁଗରେ ଏମିତି କିଛି ପୁଅ ଅଛନ୍ତି ଯେ କି ସାମାନ୍ୟ ସମ୍ପତ୍ତି ପାଇଁ ବିଚ୍ ଦାଣ୍ଡରେ ନିଜର ଜନ୍ମ କଲା ବାପାଙ୍କୁ ମାଡ଼ ମାରୁଛି, ଆଉ ବୁଢ଼ା ବାପା ପୁଅର ମାଡ଼ରେ ବେହୋସ ହୋଇ ଗାଁ ଚଉରା ଉପରେ ପଡ଼ିଯାଉଛି, ଆଉ ପୁଅ ବାପାର ହାତରୁ ସୁନାମୁଦି କାଢ଼ି ନେଉଛି। ଏହା ଆମେ ମନଗଢ଼ା କାହାଣୀ କହୁନୁ, ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ। ଏଭଳି ଅଭାବନୀୟ ଓ ଦୁଃଖଦାୟକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ଅଞ୍ଚଳରେ। ଏହି ଫାଣ୍ଡି ଅଧୀନସ୍ଥ ରାମେଶ୍ୱର ପଞ୍ଚାୟତ ଉଚ୍ଚଡିହ ଗାଁର ବୃଦ୍ଧ ବାପା ବିପିନ ବିହାରୀ ସେଠୀଙ୍କୁ ଜମିଜମା ଭାଗ ଦଖଲକୁ ନେଇ ବଡ଼ ପୁଅ ଅନନ୍ତ ସେଠୀ ଗତ 21 ତାରିଖରେ ଗାଁ ଦାଣ୍ଡ ଚଉରା ମୂଳରେ ମାଡ଼ ମାରିଥିବା ଓ ମାଡ଼ର ଆଘାତ ପାଇ ବୁଢ଼ା ବାପା ଚଉରା ଉପରେ ଅଚେତ ହୋଇଯିବା, ଏହାର ସୁଯୋଗ ନେଇ ପୁଅ ଅନନ୍ତ ବାପା ପିନ୍ଧିଥିବା ସୁନାମୁଦି ନେଇଯାଇଥିବା ଏବଂ ଅନନ୍ତଙ୍କର ସାନ ଭାଇ କୃଷ୍ଣଚନ୍ଦ୍ର ସେଠୀଙ୍କର ପରିବାରଙ୍କୁ ମାରିଦେବା ପାଇଁ ଧମକ ଚମକ ଦେବାର ଏକ ଲିଖିତ ଏତଲା ସାନ ଭାଇ କୃଷ୍ଣଚନ୍ଦ୍ର ଜପାକୁଦ ଫାଣ୍ଡିରେ କରିଛନ୍ତି। ଏ ବାବଦରେ ଆମେ ଅନନ୍ତଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ସେଠୀ, ବାପାଙ୍କ ନାଁ ବିପିନ ବିହାରୀ ସେଠୀ। ଆଜି ଠିକ୍ 9ଟା 55 ସମୟରେ କାଲି ଫାଣ୍ଡିବାବୁ ବାପାଙ୍କୁ ଫୋନ୍ କରିଥିଲେ, ତାହେଲେ ଟିକେ ଆସି ଦେଖା କରିବ। ମୋ ବାପାଙ୍କୁ ନେଇଯିବା ସମୟରେ ଆମ ବଡ଼ ଭାଇ ଅନନ୍ତ ଚରଣ ସେଠୀ ସେ ବାପାଙ୍କୁ ଏଠି ଚଉରା ଉପରେ ତଣ୍ଟି ଚିପି ମାଡ଼ଧର କରି ହାତରୁ ମୁଦି ଛଡ଼େଇ ନେଇ ଉପର ଘରେ ମୋ କ୍ୟାମେରା ଭାଙ୍ଗି ଆଉ ଚେୟାର ଫୋପାଡ଼ି, ସେପଟେ ମୋର କେବୁଲ୍ ମେସିନ୍ ଦୁଇଟା ଥିଲା ତାକୁ ନେଇଯାଇଛି, ଆଉ ସେ ତାର ଫାର ସବୁ ଖୋଲି ମୋର କେବୁଲ୍ ସବୁଆଡ଼େ ବନ୍ଦ ରହିଯାଇଛି 2-3 ଘଣ୍ଟା। ମୋର ବାପାଙ୍କ ନିଜ ଜାଗା ବି ସେ ଜାଣିନାହାନ୍ତି କେଉଁଠି ସବୁ ଇଜମାଇଲେ ଦାଦାଙ୍କର ସବୁ ଜାଗା ଅଛି ସେଗୁଡ଼ା। ବାପା କହିଲେ ମୋ ଜାଗାଟା ମୁଁ ଦେଖିସାରେ, ଆମର ବାଣ୍ଟଟା ହେଇସାରୁ ତିନି ଭାଇଙ୍କର, ତାପରେ ଆମର ଜାଗାଟା ତୋତେ ଦେବି, ମୋର ଯେତିକି ଜାଗା ବାହାରିବ ମୁଁ ତୋତେ ଦେବି ଅଧା ଆଉ ସାନ ପୁଅକୁ ଦେବି ଅଧା। ସେ ଯାକେ ସେ ଅପେକ୍ଷା କରୁନି।
ବିପିନ ବିହାରୀ ସେଠୀ। ଆଜି ବଡ଼ ପୁଅ କହିଲା ଜମି କାହିଁ ଭାଗ କରିନା। ମୁଁ କହିଲି ଆମର ପାର୍ଟିସନ୍ ହେଲେ ତହସିଲ ଆପ୍ଲାଏ କରିଛି, ଟଙ୍କା ବି ଡିପୋଜିଟ୍ କରିଛି, ସେ ମାପ ହେଲା ପରେ ତୁମର ଜମି ବାଣ୍ଟ ହେବି। ସେ ପୁରା ମୋତେ ଦୁଇଥର ପେଲିକି ମାଇଲା ସେଠି ଏଇ ଚଉରା ଉପରେ। ସିସିଟିଭିରେ ଆପଣ ଦେଖିପାରିଥିବେ। ଏଇ ନାଇଁ ନ୍ୟାୟ ଚାହୁଁଛି ମୁଁ।
ମୋ ନାଁ ଜୁନିଲତା ସେଠୀ। ସାର୍, ଇଏ ତ ଆଗରୁ ବହୁତ ଦିନ ହେଲାଣି ଚାଲିଛି। ଆଜି କ'ଣ କରୁଛନ୍ତି, କାଲି ରାତିରେ ଆମ ଛାତ ଉପରେ ପାଣି ବୋହିଗଲା ବୋଲି ଭାଗ ବଣ୍ଟା ହେଇନି। ଛାତ ଉପରେ କ'ଣ ମୁଁ ଜାଣିଛି କେଉଁଟା କାହାର? ପାଣିକି କ'ଣ କିଏ ଅଟକେଇ ପାରେ? ପାଣି ବୋହିକି ପଳେଇ ଆଇଲା। ଆସିଲା ବେଳୁ ବାପାଙ୍କୁ କାଲି ରାତିରେ ଶୋଧିଲା। ଫାଣ୍ଡିବାଲାଙ୍କୁ ଫୋନ୍ କରି କହିଲା। ଫାଣ୍ଡିବାଲା ବାପାଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ତାକୁ କହିଲେ କି ଦେଢ଼ଶୁରଙ୍କୁ କହିଲେ କି କାଲି ସକାଳେ 10ଟା ବେଳେ ଆସି ଦେଖା କର। ଆଜି ସକାଳେ 10ଟା ବେଳେ ଯେତେବେଳେ ମୋ ହଜବେଣ୍ଡ ମୋ ଶ୍ୱଶୁର ବାହାରିଛନ୍ତି ଫାଣ୍ଡିକି ଯିବାକୁ, ହଠାତ୍ ଆସିକି ସେ ଶ୍ୱଶୁରଙ୍କୁ ତଣ୍ଟି ଚିପିକି ମାରିକି ତାଙ୍କ ହାତରୁ ମୁଦି ଖୋଲିକି ନେଇଛି ଆଉ କହୁଛି କି ଆଜି ତମେ ଯାଅ, ମୁଁ ତୁମକୁ ମାରିକି ଶେଷ କରିଦେବି, କୁଆଡ଼େ ଯିବ ଯାଉଛ ଯାଅ। ଆଉ ଦିନ ଆଉ ଅତୀତରେ ଥରେ ଏମିତି ଝଗଡ଼ା ହେଇଥିଲା। ମୋ ପୁଅକୁ କହିଲା କି ହାଣିକି ଟିକ ଟିକ କରି ଫୋପାଡ଼ି ଦେବି। ଗୋଟେ ପୁଅ ରଖିଛି, ଅର୍ଦ୍ଧପାଗଳ ପୁଅ, ତାକୁ ରଖି ତାରି ଦ୍ୱାରା ସବୁ କ୍ରାଇମ୍ କରାଉଛି। ଆଉ ମୋତେ ବାରମ୍ବାର କହୁଛି କି ରହ, ତୋ ସ୍ୱାମୀକି ମାରିବି, ତୋତେ ରାଣ୍ଡ କରେଇବି, ଆଉ ଶ୍ୱଶୁରକୁ ରଖିକି ଶ୍ୱଶୁର ପଇସା ଖାଉଛୁ, ଆଉ କେତେ କ'ଣ ଖରାପ ଭାଷା କହୁଛି। ମୁଁ ଦେଢ଼ଶୁର ଅନନ୍ତ ଚରଣ ସେଠୀ। ଏ ଘଟଣା ବହୁତ ଦିନ ହେଲାଣି ଘଟୁଛି ନା। ସରପଞ୍ଚକୁ କହିଲି, ସରପଞ୍ଚ କହୁଛନ୍ତି ନାଇଁ, ସେ ଏତେ ବାଳୁଙ୍ଗା ଲୋକ, ଆମେ ତାକୁ କିଛି କରିପାରିବୁନୁ, ଆପଣ ତାର କେସ୍ କରନ୍ତୁ। ବହୁତ ଥର ଫାଣ୍ଡିକି ଗଲୁଣୁ, ସମାଧାନ କରିଦେଉଛନ୍ତି, ଆପୋଷ ସମାଧାନ କରିଦେଉଛନ୍ତି। ଆଉ ଥରେ ସେମିତି ମୋ ଘରେ ପଶିକି ଆମକୁ ଠେଙ୍ଗା ଧରିକି ମୋ ରୁମ୍ ଭିତରେ ପଶି ଯାଇଥିଲା ମାରିବ ବୋଲି। ଆମେ ଯାଇ ସାଲେପୁର ଥାନାରେ ଦେଇଥିଲୁ ଏଫଆଇଆର୍। ତାକୁ ଡାକିକି କ'ଣ କହିଲେ, ଆମକୁ ବି ଆଜି ଯାକେ ସାର୍ ଡାକିନାହାନ୍ତି, ସେ ବିଷୟରେ ପ୍ରଶ୍ନ ବି ପଚାରି ନାହାନ୍ତି କ'ଣ ହେଲା ସେ କେସ୍। ଆଉ ଆଜି ଆମେ ଆଜ୍ଞା ଚାହୁଁଛୁ ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଆମେ ଏଠି ରହିପାରୁନୁ ସୁରକ୍ଷିତରେ। ମୋ ମା ପୁଅ ଯାଇ ଆମେ ସାଲେପୁରରେ ରହୁଛୁ। ମୋ ହଜବେଣ୍ଡ ମୋ ଶ୍ୱଶୁର ଘରେ ରହୁଛନ୍ତି। ସବୁବେଳେ ଧମକ ଦେଉଛି ମାରିଦେବି, ରାଣ୍ଡ କରିଦେବି, ମୋ ପୁଅକୁ ମାରିଦେବ। ଆମେ ଆଜ୍ଞା ମୋର ବଳ କିଏ? ମୋ ସ୍ୱାମୀ, ମୋ ପୁଅ, ଶ୍ୱଶୁର, ସେମାନଙ୍କୁ ମାରିଦେଲେ ମୁଁ କ'ଣ କରିବି? ଆପଣ ଆଜ୍ଞା ନ୍ୟାୟ ଦିଅନ୍ତୁ ପ୍ଲିଜ୍।
ସାଲେପୁରରୁ ଭାବଗ୍ରାହୀ ମହାରଣାଙ୍କ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।